ବ୍ଲକ ସ୍ତରୀୟ କଳା ଓ କଳାକାର ସମାରୋହର ନୁଆଁଖାଇ ଭେଟ ଯୋଗଦେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକ ସ୍ତରୀୟ କୋଶିଲା କଳା ଓ କଳାକାର ସମାରୋହର ନୁଆଁଖାଇ ଭେଟ କାର୍ଯ୍ୟକ୍ରମ 2023 ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର ସୁନାମଧନ୍ୟ କଳାକାରମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିବା ସହ କଳାକାରମାନଙ୍କ ଅସୁବିଧାର କିପରି ସରକାରୀ ସ୍ତରରେ ସୁବିଧା ହୋଇପାରିବ ସେ ଉପରେ ଚେଷ୍ଟା କରିବାର ପ୍ରତିଶ୍ରୁତି ଦେଇଥିଲେ। ଅଞ୍ଚଳର ସମସ୍ତ କଳାକାର ଯୋଗ ଦେଇଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏହି ନୁଆଁଖାଇ ଭେଟ କାର୍ଯ୍ୟକ୍ରମରେ ହଜାର ହଜାର ଲୋକେ ଯୋଗ ଦେଇଥିଲେ। Bureau report, Mircha news.
ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୋର ତରଫରୁ ସମସ୍ତଙ୍କୁ ନୁଆଁଖାଇ ଜୁହାର। ବହୁତ ଖୁସି ଲାଗ୍ସି। ଭାଇମାନେ ଗୋଟେ ଲିଖିତ କରି ଦେଇଥିଲେ ଯେ ଆମକୁ କିଛି ଜାଗା ମିଳୁ ବେଲପଡ଼ାରେ, ଆଉ ବେଲପଡ଼ା ଆମକୁ ଲାଗି କିଛି ଫଣ୍ଡ ଦିଆଯାଉ। ମୁଁ ଧନ୍ୟବାଦ ଦେବି ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି 9 ଡିସିମିଲ ଜାଗା ଚିହ୍ନଟ ହେଲାନ, ପୂଜା ପାଠ ସେ ଜାଗାରେ ସରିଗଲାନ, 5 ଲକ୍ଷ ଟଙ୍କା ଆସିଗଲାନ। ତାପରେ ମୁଇଁ ଆଜି ଘୋଷଣା କରୁଛେ, ଆଉ ଯାହା ନିତାନ୍ତ ଦରକାର ପଡ଼ବା ଫଣ୍ଡ ଆମେ ସେ ଜାଗାରେ ଦେଇକରି ଆମେ ଆଗାମୀ ଦିନରେ ସେ କ୍ୱାର୍ଟରଟାକେ ରେଡି କର୍ମା। ଆର୍ ସେଥିରେ ଆଜି କଳାକାର ବନ୍ଧୁମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହଉ କିମ୍ବା ନୀତିଦିନିଆ ତାଙ୍କର ଯେନ୍ ଗୋଟେ ଶିକ୍ଷା ହେବା କିମ୍ବା ସେ ଜାଗାରେ ବସିକରି ବିଭିନ୍ନ ବୈଠକ ହେବା, ଆଜି ସେ ଜିନିଷ ମାନେ ସେ ଜାଗାରେ କରିପାରିବେ। ଦ୍ୱିତୀୟ ଆଜି ଦେଖିବେ ମୁଇଁ ଯେ ଆଜି କଳାକାର ମାନେ ଏ ଅଞ୍ଚଳ ଯେତେ ଲୋକାୟିତ ହେଇଯାଉଥିଲା, ଆଜି ଯେନ୍ ପ୍ରକାର ବିଭିନ୍ନ ଷ୍ଟେଜ ମାଧ୍ୟମରେ କହ, ଆଜି ସରକାର ପଞ୍ଚାୟତ ସ୍ତର ଆରମ୍ଭ କରି ବ୍ଲକ ସ୍ତର ଆରମ୍ଭ କରି ଜିଲ୍ଲାରୁ ରାଜ୍ୟ ସ୍ତରକେ ଆଜି କଳାକାର ମାନକେ ଆଗକେ ବଢାଇବା ଲାଗି ଆଜି ଲୋକ କଳା ମାଧ୍ୟମରେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରୁଛନ୍। ମୁଇଁ ଆୟୋଜକ କମିଟି ମାନଙ୍କୁ ଯେ ଏଇ ପ୍ରକାର ପ୍ରୟାସ ଜାରି ରହୁ, ଆମେ ସୁନିଶ୍ଚିତ ଅଞ୍ଚଳରେ ଆଜି ଲୋକ କଳା କେନ୍ତାରେ ପହଞ୍ଚି ପାରବା, ଆଜି କଳା ସଂସ୍କୃତି ଆଜି ଆମର ମାଟିର ମହକ କେନ୍ତାରେ ପହଞ୍ଚି ପାରବା, ଆମେ ସବୁବେଳେ ଆପଣମାନଙ୍କର ପ୍ରଚେଷ୍ଟା କରବୁ। ଆଜି ମିଶ୍ର ଆଜ୍ଞା କହିଲେ ଗୋଟେ ଯେ ଆଜି ଆମର ଜିଲ୍ଲାରେ ହଉ କିମ୍ବା ପଶ୍ଚିମ ଓଡ଼ିଶାରେ ହଉ ଗୋଟେ ଟ୍ରେନିଂ ଭଳିଆ ଗୋଟେ ସେଣ୍ଟର ହେବାର ଲାଗି ମୁଁ ଧନ୍ୟବାଦ ଦେବି ତାଙ୍କ ଯେ ସ୍ୱାଗତ ଯୋଗ୍ୟ ଆଜି ଗୋଟେ କଥା ରଖିଛନ୍। ମୁଇଁ ବିଧାୟକ ହିସାବରେ ଏତିକି କହିମି, ଆଜି ଏଇ ଜାଗାରେ ବିଧାନସଭାର ଡେପୁଟି ଚିଫ ହିସାବରେ କହିମି, ଆର୍ ବଲାଙ୍ଗୀର ଜିଲ୍ଲା ଯେହେତୁ ଯୋଜନା ବୋର୍ଡର ଆଜି ଅଧ୍ୟକ୍ଷ ଅଛେ, ମତେ ଗୋଟେ ଲିଖିତ କରିକି ଦଉନ୍, ମୁଇଁ ଜିଲ୍ଲା ଯୋଜନା ବୋର୍ଡରେ ପାସ୍ କରି ସେଟା ସରକାର ପାଖକୁ ପହଞ୍ଚାମି ଆର୍ ସୁନିଶ୍ଚିତ ସେ ଜିନିଷଟା କରବା ଲାଗି ଆମେ ପ୍ରଚେଷ୍ଟା କରବା। ବିଗତ ଦିନରେ ମଧ୍ୟ ଗୋଟେ ମେଡିକାଲ ଟିମ୍ ମତେ ବଲାଙ୍ଗୀର ଜିଲ୍ଲାର କହିଥିଲେ ଯେ ବଲାଙ୍ଗୀର ଜିଲ୍ଲାର ଆମର ମେଡିକାଲ ଗୋଟେ ନିତାନ୍ତ ଦରକାର ଏମଆରଆଇ। ମୁଁ ଧନ୍ୟବାଦ ଦେବି ଆଜି ସେ ମେଡିକାଲ ଟିମ୍କୁ ଯେ ଆମେ ଜିଲ୍ଲା ମିଟିଂରେ ସେଟାକେ ଆମେ ପାସ୍ କରି ସେଟାକେ ରାଜ୍ୟ ସରକାର ପାଖେ ପଠେଇଛେ। ଆର୍ ଆଜି 3 କୋଟି ଟଙ୍କା ଗୋଟେ ଏମଆରଆଇ ମେସିନ୍ ବିଗତ ଦିନରେ ଲାଗବା, ସୁନିଶ୍ଚିତ ଲାଗବା ବଲାଙ୍ଗୀର ମେଡିକାଲରେ। ଆମେ ସେଟାକେ ବାହାରକେ ଯାଇକି ଯେନ୍ ଚିକିତ୍ସା ହଉଛୁ, ଯେନ୍ ଏମଆରଆଇ କରୁଛୁ, ସେଟା ବଲାଙ୍ଗୀରରେ ସୁନିଶ୍ଚିତ ଭାବରେ ମିଳିପାରବା।